ସୁପ୍ରଭାତମ। ସୁନା ପିଲା, ଘରକୁ ଖାଇକି ଆସିଛ? ସମସ୍ତେ ଭଲ ପିଲା ତ? ଠିଆ ହେଲ ଭଉଣୀ, ତମର ଚାରିଟା ଆଙ୍ଗୁଠି କାଢ଼ିକି ମୋତେ ଦେଖେଇଲ। ସୁନା ପିଲା, ବହୁତ ବଢ଼ିଆ। ଗୋଟେ ଗାଈର କେତୋଟି ଗୋଡ଼? ଗୋଟେ ଗାଈର କେତୋଟି ଗୋଡ଼? ଚାରୋଟି ଗୋଡ଼। କୁକୁର ଦେଖିଛ? କୁକୁରର କେତୋଟି ଗୋଡ଼? ଚାରିଟା ଗୋଡ଼, ନାଇଁ? ଏବେ କହିବା, ତମ ଦି ଜଣଙ୍କର ଆଖି କେତୋଟା କହିଲ? ତମ ଦି ଜଣଙ୍କର ଆଖି କେତୋଟା? ତମର ଦିଟା, ତମର କେତେଟା ଆଖି? ସବୁ ମିଶିକି କେତେଟା ହେଲା? ଚାରିଟା ଆଖି ହେଲା। ଚାରିଟା ଆଖି ହେଲା ତ? ତମ ଦି ଜଣଙ୍କର କାନ କେତେଟା ହେଲା କହିଲ? ଚାରିଟା, ନାଇଁ? ଆଁ, ତମେ ଏଠି ଚାରି ଜଣଙ୍କର କେତେଟା ମୁଣ୍ଡ କହିଲ? ତମ ଚାରି ଜଣ ଜାଗାରେ କେତୋଟି ମୁଣ୍ଡ? ଆଉ ତମ ପାଖ ଭଉଣୀର ଗୋଟେ କେତେଟା ମୁଣ୍ଡ ହେଲା? ଚାରି ଜଣଙ୍କର ଚାରିଟା ମୁଣ୍ଡ ହେଲା। ହେଲା, ଏଇଭଳି ଆଜି ଆମେ କୋଉ ସଂଖ୍ୟା ଶିଖିବା କହିଲ? ଚାରି ସଂଖ୍ୟା ଶିଖିବା। କୋଉ ସଂଖ୍ୟା ଶିଖିବା? ଆମେ ଏଇ ଚାରି ସଂଖ୍ୟା ଶିଖିବା। କୋଉ ସଂଖ୍ୟା ଶିଖିବା? ଚାରି ସଂଖ୍ୟା ଶିଖିବା। ଏଇଠି ଆମର କ'ଣ ଅଛି ନା, ଚାରି ସଂଖ୍ୟାକୁ ମଝିରେ ଯେଉଁ ସଂଖ୍ୟା ଅଛି, ଆକୁ ଚିତ୍ର ସହ ଗାର ଟାଣିବା। ତମକୁ ଆସିବ? ଚିତ୍ର ସହ ଗାର ଟାଣି ପାରିବା? କିଏ ଟାଣି ପାରିବ? ହାତ ଟେକିଲ। ବହୁତ ବଢ଼ିଆ, ବହୁତ ସୁନ୍ଦର, ସୁନା ପିଲା। ଏତେ ଜଣ କରିପାରିବା? ଆଉ ସମସ୍ତଙ୍କୁ ଆସୁଛି, ସବୁ ଭଲ ପିଲା ହେଇଗଲେଣି। ଆଉ ହାତ ଟେକିଲ, ବହୁତ ବଢ଼ିଆ। ଏବେ ଚାରି ସଂଖ୍ୟାକୁ ଆମେ ଗାର ଟାଣିବା। କାଇଁ ଆସିଲ ଭଉଣୀ, ଗାର ଟାଣିବ। ଚାରି ଯୋଉଠି ଅଛି, ଚାରି ଚିତ୍ରକୁ ଗଣି ଗଣିକି ଚାରିକି ଗାର ଟାଣିବା। ବହୁତ ବଢ଼ିଆ, ସୁନା ପିଲା। ଚାରି ଯୋଉଠି ଅଛି, ଗଣିକି ଗାର ଟାଣ। ଚାରି। ବହୁତ ବଢ଼ିଆ, ସୁନା ପିଲା। ଚାଲ ରୁହ। କ'ଣ ଟାଣିଲ ଦେଖିଲ? କୋଉଟାକୁ ଟାଣିଲ? ଚାରିକୁ ଟାଣିଲ ତ? ସୁନା ପିଲା, ଯାଅ। ଆଉ ଏବେ ଅଛି ଗାର ଟାଣିବା। ଚିତ୍ରକୁ ସଂଖ୍ୟା ସହ ଗାର ଟାଣ। ଏଇଠି ଦେଖି, ଏଇଠି କ'ଣ ଦେଇଛି? 1, 2, 3, 4। ଏପଟେ ଦେଲା ଚିତ୍ର ସବୁ ଦେଇଛି। ଆମେ ଚିତ୍ରକୁ ସଂଖ୍ୟା ଗାର ଟାଣିବା। ସୁନା ପିଲା, ଯାଅ। ତମେ କରିବ, ତମେ କରିବ। ହଉ, ବହୁତ ବଢ଼ିଆ ହେଲା। ସରିଲା ଆମର ଶ୍ରେଣୀ ପାଠ ସରିଗଲା। ଏବେ ଦେଖିବା, ଆଗେ ଟିକେ ବୁଝିଯିବା, ତାପରେ କରିବା। ଏଇଠି କେତେ ଅଛି ସଂଖ୍ୟା? ଏକ। କହିବା, 1, 2, 3, 4। ଏବେ ମୁଁ ଯାହାକୁ ପଚାରିବି ସେ ଉତ୍ତର କହିବ, ହେଲା? କହିବା, ଏକ ପରେ କେତେ ସଂଖ୍ୟା? ଦୁଇ ପରେ କେତେ? ତିନି ପରେ କେତେ? ଚାରି ପରେ କେତେ? ପାଞ୍ଚ। ପାଞ୍ଚ ପରେ କେତେ? ଛଅ। ଛଅର ପଛ ସଂଖ୍ୟା କିଏ? ଛଅର ଆଗ ସଂଖ୍ୟା ହେଉଛି ସାତ। କା ପରେ ଛଅ? ପାଞ୍ଚ। ପାଞ୍ଚର ପୂର୍ବ ସଂଖ୍ୟା କିଏ? ଚାରି। ଚାରିର ପୂର୍ବ ସଂଖ୍ୟା କିଏ? ତିନି। ତିନିର ପୂର୍ବ ସଂଖ୍ୟା? ଦୁଇର ପୂର୍ବ ସଂଖ୍ୟା? ମୋର ପ୍ରଶ୍ନ ହେଉଛି, ହାତ ଟେକିବା, କିଏ କହିବାନି। ତିନିର ପର ସଂଖ୍ୟା କୁହ। ହାତ ଟେକିବା। ତିନିର ପର ସଂଖ୍ୟା? ତିନି ପରେ କେତେ? ତିନି ପରେ କେତେ? ଚାରି। ତିନିର ପର ସଂଖ୍ୟା ଚାରି। ଆମର ଦୁଇ ପରେ ଦିଟା ସଂଖ୍ୟା ରହୁଛି। ଦୁଇ ପରେ କୋଉ କୋଉ ସଂଖ୍ୟା ଆସୁଛି? ଦୁଇ ପରେ କେତେ? ଆରେ, ଦୁଇ ପରେ କେତେ? ତିନି ପରେ?
ଚାରି।
ଚାରି। ସୁନା ପିଲା। ଏବେ କହିବା, ହାତ ଟେକିବା, ହାତ ଟେକିବା। ମୁଁ କହିବି, ଏକ ଆଉ ଚାରିର ମଝିରେ କୋଉ କୋଉ ସଂଖ୍ୟା ରହୁଛି? ଏକ ଆଉ ଚାରିର ମଝିରେ କୋଉ କୋଉ ସଂଖ୍ୟା ରହୁଛି? ଦୁଇ ଆଉ ତିନି। କଣ କଣ? ଦୁଇ।
ପର୍ଯ୍ୟନ୍ତ କେତୋଟି ସଂଖ୍ୟା? 1 ଠାରୁ 4 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଗଣିଲ? ଏଇଟା କେତୋଟି ସଂଖ୍ୟା?
1, 2, 3, 4।
କେତୋଟି ସଂଖ୍ୟା ହେଲା?
4।
ଚାରୋଟି ସଂଖ୍ୟା। 1 ଠାରୁ 4 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଚାରୋଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା?
ଚାରୋଟି।
ଆଉ ଥରେ ଗଣିବା।
4, 3, 2, 1।
ଏଇଟା ହେଲା ଆମେ ଓଲଟା ଡାକି ଡାକି ଗଲେ, ସିଧା ଡାକ।
1, 2, 3, 4।
ଏବେ ଜାଣିଲେ 1 ଠାରୁ 4 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି?
4 ପର୍ଯ୍ୟନ୍ତ।
ଚାରୋଟି ସଂଖ୍ୟା ଅଛି। ସୁନା ପିଲା, ଚାଲ, 1 ଠାରୁ 4 ମଧ୍ୟରେ କେତୋଟି ସଂଖ୍ୟା ଅଛି? 1 ଠାରୁ 4 ମଧ୍ୟରେ ଆମେ 1 ଆଉ 4 କି ଛାଡ଼ିଦେବା, ତାହେଲେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ଆର ଘର ପାଠ ମୁଁ ଯାହା ଦେଇଥିଲି ସେଇଟା ସବୁ ଆଲୋଚନା କଲି। ଆମେ ଆକୁ ଭଲ ଭାବରେ ଶ୍ରେଣୀ ପାଠ ଆଉ ଘର ପାଠ ସମସ୍ତେ କରିନେବା। ରଖୁଛି, ଧନ୍ୟବାଦ।